ସ୍ୱରାଜ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଗ୍ରାମାଞ୍ଚଳ ଥାନା ହରିପୁର ଛକରେ ଲୁଟେରାଙ୍କ ଗୁଳିମାଡ଼। ଗୁଳିମାଡ଼ କରି ସୁନା ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତି ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲୁଟେରାଙ୍କ ସହ ଧସ୍ତାଧସ୍ତି ସମୟରେ ଆଉ ଜଣେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ହରିପୁର ଗ୍ରାମର ମଣ୍ଟୁ ମହାରଣା ଓ ତାଙ୍କ ପୁତୁରା ଶମ୍ଭୁ ମହାରଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ହଠାତ୍ ତିନି ଲୁଟେରା ବାଇକ୍ରେ ଆସି ମଣ୍ଟୁ ମହାରଣାଙ୍କ ବେକରେ ଥିବା ଚେନ୍ ଓ ବ୍ରେସଲେଟ୍କୁ ଛଡ଼ାଇ ନେଇଥିଲେ। ଏହି ସମୟରେ ମଣ୍ଟୁ ତିନି ଜଣ ଲୁଟେରାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିବା ବେଳେ ଲୁଟେରାମାନେ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଏଥିରେ ମଣ୍ଟୁଙ୍କ ଜଙ୍ଘ ଓ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ଏହି ସମୟରେ ମଣ୍ଟୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତିନି ଜଣ ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ପରେ ଗ୍ରାମବାସୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କ ଜିମା ଦେଇଥିଲେ ପୋଲିସକୁ। ଏହି ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ବେଳେ ଦୁଇ ଲୁଟେରା ଫେରାର ହୋଇଯାଇଥିବା ଛାନଭିନ କରିଛି ପୋଲିସ।
ଗାଁ ରାସ୍ତାରେ ଦାଦା ହେରିକା ବାଇରେ ବସିଥିଲେ। ମୋତେ ଗୋଟେ ପିଲା ଡାକିଲା, କହିଲା ମୁଁ କହିଲି ପାନ ଫାନ ନେବ ତ? ମୋତେ ଓହ୍ଲେଇକି ଆଇଲା, ମୋ ଦାଦା ମୁଣ୍ଡରେ ବନ୍ଧୁକ ରଖିଛନ୍ତି। ତ ଚେନ୍ ପିନ୍ଧିଥିଲେ, ତିନିଟା ଚାରିଟା ମୁଦି ପିନ୍ଧିଥିଲେ ଆଉ ବ୍ରେସଲେଟ୍ ପିନ୍ଧିଥିଲେ। ତାଙ୍କ ଚେନ୍କୁ ଛିଡ଼େଇଲେ, ମୋବାଇଲ ମାଗିଲେ, ମୋତେ ମୋବାଇଲ ମାଗିଲେ। ମୁଁ ସେଇଠୁ ମୋବାଇଲଟାକୁ ଭିତରକୁ ଫୋପାଡ଼ି ଦେଲି। ମୋତେ ଯେମିତି ଭିତରକୁ ଫୋପାଡ଼ି ମୋତେ ମାଇଲେ। ମାଇଲା ପରେ ସେ ମୋ ଦାଦାକୁ ଗୁଳି, ମୋ ତିନିଟା ଖଣ୍ଡେ ଗୁଳି ମାଇଲେ, କେତେଟା ଦୁଇଟା ଖଣ୍ଡେ ବାଜିଛି, ଦେଖିନି। ମୋ ହାତ ପୁରା ଜୋର ପିଟି ଭାଙ୍ଗିଛି ହାତକୁ। ଆଜ୍ଞା, ହଁ, ମୋତେ ଫାୟାରିଂ କଲେ, ମୁଁ ଦୌଡ଼ିକି ପଳେଇଲି ଯେମିତି, ମୋ ଦାଦାକୁ ମାଇଲେ ସେଇଠି।
କିଏ ଥିଲେ କି ସନ୍ଦେହ?
ଆମେ ସନ୍ଦେହ କିଏ ଜାଣିନୁ, ଆଉ ଦେଖିପାରିଲୁନି।
ନା, ଠିକ ଅଛି।
ମୋ ଦାଦାର, ମୋ ନାମ ଶମ୍ଭୁଆ, ମୋତେ ଡାକନ୍ତି ଶମ୍ଭୁଆ। ମୋ ଦାଦାର ମୋର ମୋ ଭାଇର ତିନି ଜଣ ବସିଥିଲୁ। ମୁଁ ଦୋକାନ ଭିତରେ ବସିଥିଲି ଆମ ଗାଁ ରାସ୍ତାରେ। ମୋ ଦାଦା ହେରିକା ବାଇରେ ବସିଥିଲେ। ମୋତେ ଗୋଟେ ପିଲା ଡାକିଲା, କହିଲା ମୁଁ କହିଲି ପାନ ଫାନ ନେବ ତ? ମୋତେ ଓହ୍ଲେଇକି ଆଇଲା, ମୋ ଦାଦା ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଛନ୍ତି। ତ ଚେନ୍ ପିନ୍ଧିଥିଲେ, ତିନିଟା ଚାରିଟା ମୁଦି ପିନ୍ଧିଥିଲେ ଆଉ ବ୍ରେସଲେଟ୍ ପିନ୍ଧିଥିଲେ। ତାଙ୍କ ଚେନ୍କୁ ଛିଡ଼େଇଲେ, ମୋବାଇଲ ମାଗିଲେ, ମୋତେ ମୋବାଇଲ ମାଗିଲେ। ମୁଁ ସେଇଠୁ ମୋବାଇଲଟାକୁ ଭିତରକୁ ଫୋପାଡ଼ି ଦେଲି। ମୋତେ ଯେମିତି ଭିତରକୁ ଫୋପାଡ଼ି ମୋତେ ମାଇଲେ। ମାଇଲା ପରେ ସେ ମୋ ଦାଦାକୁ ସେଇଠୁ ଗୁଳି, ମୋ ଦାଦା ଯେମିତି ତାଙ୍କ ଗୁଡ଼ୁ ଧରିନେଲେ, ତାଙ୍କ ଗୁଳି ତିନିଟା ମାଇଲେ ଦାଦାଙ୍କୁ ଧରି। ସେଇଠୁ ସେ ତିନି ଜଣ ଥିଲେ ଆଉ ଜଣକୁ ଆମେ ସେଇଠୁ ବାଇକ୍ରେ ଆସିଥିଲେ, ଗୋଟେ ଗ୍ଲେମର ବାଇକ୍।
କୋଉଥିରେ ଆସିଥିଲେ? କୋଉଥିରେ ଆସିଥିଲେ? କେତେ ଜଣ ଆସିଥିଲେ? ତିନି ହାତରେ କ'ଣ ଥିଲା?
ସାତ ଜଣ ହରିପୁରର। ହାତରେ ବନ୍ଧୁକ ଥିଲା।
ହଁ, ବନ୍ଧୁକ
ବନ୍ଧୁକ ଥିଲା, ମାଇଲେ ତାକୁ ତିନିଟା, ଦୁଇଟା ତିନିଟା ଗୁଳି ମାଇଲେ, ତାଙ୍କ ଦେହ ଦୁଇଟା ବାଜିଲା।
ସୁନାହାର ଛଡ଼େଇକି ନେଲେ?
ସୁନାହାର ଛିଡ଼େଇ ନେଇଗଲେ ତାଙ୍କର ଆଉ ବ୍ରେସଲେଟ୍ ନେଇଗଲେ ତିନିଟା ମୁଦି।
ଗୁଳି କ'ଣ ପାଇଁ କଲେ? ତମେ ଅବଜେକ୍ସନ?
ନା, ମୋ ଦାଦା ତାଙ୍କୁ ଧରିନେଲେ ଟାଣିକି, ସେଠୁ ମୁଁ ତାଙ୍କୁ ଧରିନେଲି। ତିନିଟା ଗୁଳି ମାରିଲେ, ମୋ ଦେହରେ ବାଜିଲା, ତାଙ୍କ ଦେହରେ ବାଜିଲା।
କୋଉ ଜାଗାରେ ହେଲା?
ସାତଗୁଣ ହରିପୁର। ହେଲା ପରେ ମୋ ହାତକୁ ସେଠୁ ପିଟିଲେ, ଭାଙ୍ଗିଦେଲେ। ଆମେ ସେଠୁ ତାଙ୍କୁ ଧରି ଦେଖୁଛୁ, ରକ୍ତ ଫକ୍ତ କରିଦେଲେ ମାରିକି ପୁରା ମୋତେ। ମୋ ଦାଦା ପୁରା ଗଡ଼ିଲେ ଯେମିତି, ତାଙ୍କୁ ଏଠି ଜଣକୁ ଅଟକେଇ ଦେଇଛୁ ଆମେ, ସେଠି ଅଛନ୍ତି ଜଣେ। ସେଇଠି ତିନିଟା ଖଣ୍ଡେ ଗୁଳି ମାରିଲେ, କେତେଟା ଦୁଇଟା ଖଣ୍ଡେ ବାଜିଛି, ଆଉ ଦେଖିନି। ମୋ ହାତ ପୁରା ଜୋର ପ୍ୟାଣ୍ଟ ପୁରା ପିଟି ଭାଙ୍ଗି ଦେଇଛନ୍ତି ହାତକୁ। ଆଜ୍ଞା, ହଁ, ମୋତେ ଫାୟାରିଂ କଲେ, ମୁଁ ଦୌଡ଼ି ପଳେଇଲି ଯେମିତି, ମୋ ଦାଦାଙ୍କୁ ମାରିଲେ ସେଇଠୁ। ଆମେ ସନ୍ଦେହ କିଏ ଜାଣିନୁ, ଦେଖିପାରିଲୁନି।
ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।